ଦର୍ଶିତଲେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍ତେ ଅଚ୍ୟୁତାନନ୍ଦಂ, ନମସ୍ତେ ଜଗନ୍ନାଥାୟ, ନମଃ ଦଶବକ୍ତାନନ୍ଦಂ ବଳରାମ ନମଃ। କୃଷ୍ଣ ରାଧେ କୃଷ୍ଣ କୃଷ୍ଣାୟ ନମଃ।
ଆଚ୍ଛା ଭାଇ ପୁଅ, ଆଜି ସୌଭାଗ୍ୟ ରଜନୀ, ଏ ରଜନୀ ମଧ୍ୟରେ ନନ୍ଦିକା ମୌକା ମଧ୍ୟରେ ଶ୍ରୀମାନ ସତ୍ୟନାରାୟଣ ବିଜେ ଅଛନ୍ତି। ତାଙ୍କୁ ଆବାହନ କର।
ହରି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ପଞ୍ଚଦେବ ନମଃ। ସତ୍ୟସଙ୍ଗମ ସତକଲಂ ଚାମରಂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁବର ରାଘବ ରାମ।
ଆଚ୍ଛା ମୋର ବାପା ଧନ, ସତ୍ୟତାର ସଭା, ମଙ୍ଗଳ ସଭା, ସଭା କୀର୍ତ୍ତି ସଭା, ବାଦ୍ୟ ସୁସଙ୍ଗ ସଭା, ଦେବ ସମ୍ରାଟ ସଭା, ରାଜସଭା, ଏତେ ସଭା। ଏଇ ଦୁର୍ଲଭ ସଭାରେ ଯେଉଁ ସତ୍ୟନାରାୟଣ ଠାକୁର ଆସ୍ଥାନ ବିରାଜମାନ ହୋଇ ପୂଜା ପାଉଛନ୍ତି, ପୂଜା ତାଙ୍କର ମଙ୍ଗଳାଚରଣ କରି ଆମ ଗଞ୍ଜା ପଛେ ଚାଲିଯିବା। ମାର୍କଣ୍ଡ ସୁତରୀ କୁସୁତ ଭୂତ ପିଶାଚ ବାହା। ରଖନ୍ତୁ ସର୍ବଦା।
ଏ ଯୋଉ ମଙ୍ଗଳାଚରଣ ହେଲା, ଆଚ୍ଛା, ଭାବଟା କଣ ବୁଝିପାରିଲ?
ଆଚ୍ଛା ଟୁନା ବାବୁ, ବାଇକ ବଚ ମଙ୍ଗଳାଚରଣ ପଢିଲେ, ୟାର ଭାବାର୍ଥ ତମେ କଣ ବୁଝିଲ?
ପ୍ରଭାତ ବାବୁ।
ଆଜ୍ଞା ବାବୁ।
ବାୟକ ମାସ ଯୋଉ ମଙ୍ଗଳାଚରଣ ପଢିଛନ୍ତି, ଏହି ମଙ୍ଗଳାଚରଣର ଭାବାର୍ଥ ମୁଁ ଠିକ ବୁଝିଛି।
ଆଚ୍ଛା, କଣ ବୁଝିଲ?
ବୃଷଭ କହୁଛି ଷଣ୍ଢକୁ, ହାତୀ ଦୁଇ ଅଣ୍ଡା ଦେଇଛି ଶିରକୁ।
ବୃଷଭ କହୁଛି ଷଣ୍ଢକୁ, ହାତୀ ଦୁଇଟି ଅଣ୍ଡା ଦେଇଛି।
ହଁ।
ଅରେ ମୂର୍ଖ, ବୃଷଭ କିଏ, ଷଣ୍ଢ କିଏ?
କଣ? ଆରେ ଭାଇ, ଶିବ କାହାକୁ ଥାଏ ତାକୁ କହନ୍ତି ବୃଷଭ।
ଷଣ୍ଢ କାହାକୁ କହନ୍ତି?
ଗାଈ ପଲ ମୁତୁଥାଏ ତାକୁ କହନ୍ତି ଷଣ୍ଢ।
ତାହେଲେ ମୋ ମଧ୍ୟ ଗୋଟେ ଷଣ୍ଢ ବାବା ପଲ ମଧ୍ୟ ରହିଅଛି।
କିପରି? ମାନବ।
ମାନବ। ହଁ, ମନୁଷ୍ୟ।
ହଁ।
ଆଚ୍ଛା ଭାଇ ବାବୁ, ଟୁନା ବାବୁ ପରୀକ୍ଷାରେ ପାସ୍ ହେଲେ, ଆକୁ କଣ ମାର୍କ ଦେବା?
ଏବେ ଢୁମ୍ପା ମାର୍ଗ ଦେଇଦେବା।
ଗୋଟେ କାମ କରିବା, ପୁଅକୁ ଟମାଟୋ ମାର୍କ ଦେବା, ଚିପି ଦେଲେ ଫାଟିଯିବ। ଆଲାମା ବାଙ୍ଗିରି, ତମେ କଣ ବୁଝିଲ?
କଣ ହେଲା? ଆରେ ମୁଁ ଯାହା ବୁଝି ଠିକ ବୁଝି।
ହଁ, କଣ ବୁଝିଲ?
ତାହେଲେ ଶୁଣିବୁ?
କଣ?
ତାହେଲେ ଶୁଣେ।
କୁହ।
ବାପା ନାହିଁ, ମା ନାହିଁ।
ବାପାର ନାହିଁ, ମାର ନାହିଁ, ପୁଅର ଅଛି।
ପୁଅର ଅଛି।
ଆର ଅର୍ଥଟା?
ଆର ଅର୍ଥ ଜାଣିନୁ?
ନାଇଁ ତ।
ତାହେଲେ ଶୁଣେ।
କହୁନ।
ଦେବଦେବ ମହାଦେବଙ୍କର ଶୁଣ୍ଡ ଅଛି?
ନାଇଁ, ମହାଦେବର ଶୁଣ୍ଡ ନାହିଁ।
ମା ପାର୍ବତୀଙ୍କର ଶୁଣ୍ଡ ନାହିଁ।
ପାର୍ବତୀଙ୍କର ମଧ୍ୟ ଶୁଣ୍ଡ ନାହିଁ।
ମା ନାହିଁ, ବାପା ନାହିଁ।
ପୁଅର ଅଛି।
ପୁଅ ଜାଣିଛୁ କିଏ?
କିଏ ସେ?
ଗଣେଶର ଶୁଣ୍ଡ।
ଝିଅ, ଗଣେଶର ଶୁଣ୍ଡ ଦେଖିଛ? ଇଏ ଗଣେଶର ଶୁଣ୍ଡ ଦେଖିନି।
ଆରେ ଭାଇ।
ଆଚ୍ଛା ଭାଇ ବାବୁ, ଏ ଝିଅ ମଧ୍ୟ ପରୀକ୍ଷାରେ ପାସ୍ କଣ ମାର୍କ ଦେବା?
ହଁ। ପାସ୍ ହେଇଗଲେ। କଣ ମାର୍କ ଦେବା?
ଗୋଟେ କାମ କରିବା।
କଣ କରିବା?
ଏ ସାଇ ମଧ୍ୟରେ ହେଡ୍ ଦିଦି ହବ, ଏ ପିଲାମାନଙ୍କୁ ସବୁ ଟସ୍ ଲଗେଇବା।
ଟିଉସନ କରିବ ବୋଲି କୁହ।
କୋଚିଂ ସେଣ୍ଟର।
ଆରେ ପ୍ରଭାତ ଭାଇ, ତମେ କଣ ବୁଝିଲ?
ମୁଁ ଠିକ ବୁଝିଲି।
କଣଟା ବୁଝିଛ?
କୃଷ୍ଣ ମୁଖୀ ଯୋ ଗୌରାଙ୍ଗୀ, ସଦା ପେଟିକା ବାସିନୀ, ଅଗ୍ନି ଭବନ୍ତୀ ଶୀଘ୍ର ହି, ପେଟିକୟା ପ୍ରଘ୍ନଚିତା।
ଆଚ୍ଛା ଆଚ୍ଛା। ହଁ। ଆଚ୍ଛା, ଆରେ ଭାଇ, আর ଭାବ ଥରା କହିଲୁ।
ଆଗବେଟି ଦିଆସିଲି, ମାଚିସି, ନିଆଁ ପେଡ଼ି।
ମାନେ? ହଁ। ହଁ। ଅବଶ୍ୟ ଗୋଟେ କଥା।
ଦେଖ ଭାଇ ପୁଅ, କୃଷ୍ଣ ମୁଖୀ ଯୋ ଗୌରାଙ୍ଗୀ ସଦା ପେଟିକା ବାସିନୀ ଅଗ୍ନି ଭବନ୍ତୀ ଶୀଘ୍ର ହି ପେଟିକୟା ପ୍ରଘ୍ନଚିତା। ମୁଖ ତାର ନୀଳ, ରୂପ ତାର ଧଳା, ପେଡ଼ି ଭିତରେ ବାସ କରେ।
ହଁ। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ପେଡ଼ିକି ପେଡ଼ି ଘଷି ହେଲେ
ହଁ।
ପ୍ରଭାତ ବାବୁ।
ଆରେ ଭାଇ, ଏ ବି ପରୀକ୍ଷାରେ ପାସ୍ ହେଇଗଲା, ଆକୁ କଣ ମାର୍କ ଦେବା?
ମାର୍କ ଦେଇଦି, ସନ୍ତୁଳା କରି ଖାଇବୁ।
ଚଲଣା ମାର୍କ ଦେବା ନା ସନ୍ତୁଳା କରି ଖାଉଛ?
କିଛି ଖାଇବିନି।
କଣ କହିଲେ?
ମୁଁ
ହେ, ରୁହ, ସେଇପରି ଭାବଟା ଆସିବ ନାହିଁ। ମାର୍କଣ୍ଡ ସୁତର କୁସୁତର ତମ ବାହନ ରଖନ୍ତୁ ସର୍ବଦା। ମାର୍କଣ୍ଡ କଣ୍ଠେ ସୂର୍ଯ୍ୟ, ସୂର୍ଯ୍ୟଙ୍କ ସୁତ ହେଉଛନ୍ତି ଶନି, ଶନିଙ୍କ ରିପୁ ହେଲେ ଦଶରଥ, ଦଶରଥଙ୍କ ସୁତ ହେଉଛନ୍ତି ରାମଚନ୍ଦ୍ର, ରାମଚନ୍ଦ୍ରଙ୍କ ଦୂତ ହେଲେ ହନୁମାନ, ହନୁମାନଙ୍କ ପିତା ହେଉଛନ୍ତି ପବନ, ପବନଙ୍କ ବାହନ ହେଲେ ହରିଣ, ହରିଣର ପ୍ରତ୍ୟେକ ତେଜିଲେ ଆଉ ହେଲେ ହରି, ସେଇ ହରି ଆସିଲେ।
ଏଇ ଗ୍ରାମବାସୀର